ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ପାୟଲ ବ୍ଲଗ୍ ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। Welcome to my channel. ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଏତିକି ମୋର କାମନା। ଚାଲନ୍ତୁ, ବହୁତ ଦିନ ହେଲାଣି ବ୍ଲଗ୍ଟି ବନେଇବି ବନେଇବି ଚାହୁଁଥିଲି, କିନ୍ତୁ ବନେଇ ପାରୁନଥିଲି। କେତେବେଳେ ମୋତେ ଏମିତି ଟାଇମ୍ ହୁଏନି, କେତେବେଳେ ବିଜି ରହିଯାଏ, ଶୋଇପଡ଼େ। ଆଜି ଭାବିଲି ଗୋଟେ ବ୍ଲଗ୍ କରିବି ବୋଲିକା ଚେଷ୍ଟା କରିଛି। ଯଦି ମୋର ତ୍ରୁଟି କେଉଁଥିରେ ରହିଯାଏ, ତାହେଲେ ମୋତେ ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ସବୁବେଳେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା। ଆଜି ସକାଳୁ ତ ମୁଁ ବ୍ଲଗ୍ କରିପାରିଲିନି। ସକାଳୁ ଉଠିଲେ ବହୁତ କାମ ଜାଣିଥିବେ। ସକାଳୁ ଉଠିବ, ବାସି କାମ ସାରିବ, ଠାକୁର ପୂଜା କରିବ, ଛୁଆମାନଙ୍କ କଥା ବୁଝିବ। ମୋର ବି ନଣନ୍ଦ ଆସିଛନ୍ତି, ସାନ ନଣନ୍ଦ, ତାଙ୍କର ଗୋଟେ ଟିକି ଝିଅଟେ ଆସିଛନ୍ତି। ଦୁଇ ଜଣ ଯାକ ମୋ ଝିଅ 3 ବର୍ଷର ଆଉ ତାଙ୍କ ଝିଅ ହେଉଛନ୍ତି ବର୍ଷକର, ହଁ, ବର୍ଷେ ହେବ। ଆସିଛନ୍ତି, ଗଲା ଦୁଇ ଜଣ ଯାକ ପୁରା ମିଶି ଯାଉଛନ୍ତି। ମୋତେ ତ ପୁରା ହଇରାଣ କରିଦେଉଛନ୍ତି। ସେମାନଙ୍କ କଥା ବୁଝିକି, ଘର ରୋଷେଇ ବାସ ସବୁ ସାରିକି, ଆମ ଘରର ବି କାମ ଅଛି, ସବୁ କରିସାରିକି ଆଜି ଖାଇଲା ବେଳକୁ 3ଟା ହେଇଗଲା। 3ଟାରେ ଖିଆପିଆ ସରିଲା। ଏବେ ଟିକେ ଫ୍ରେଶ୍ ହେଇକି, ପୁରା ଫ୍ରେଶ୍ ହେଇକି ଆସିଲି ବ୍ଲଗ୍ଟା କରିବା ପାଇଁ। ଦେଖିବା କ'ଣ ହେଉଛି ଆଗକୁ। ମୋ ଝିଅ ଏବେ ଶୋଇଛି, ଉଠିଯିବ ଏଇନା। ଏବେ ସବୁ ଛୁଟି ହେଲା, ମୋ ଭଣଜା ଯାଇଛନ୍ତି ସ୍କୁଲକୁ, ଏବେ ଆସିବେ ସମସ୍ତେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ମୋ ଝିଅ ଶୋଇଛି। ଇଏ ହେଉଛି ମୋର ଗୋଟେ ଝିଅ, ବହୁତ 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 ଦୁଷ୍ଟ। ଆଉ ସବୁ କରିବାକୁ, ପାଠ ପଢ଼ିବା କଥା ବିଲକୁଲ ଆଉ କହିବନି। ଆଉ ସବୁ କ'ଣ ବୁଲାବୁଲି, କୁଆଡ଼େ ବୁଲାବୁଲି କରିବାକୁ ଯିବା, ଦୁଷ୍ଟାମି କରିବା, ଆଉ ସବୁ ଭଲ ଲାଗେ ଜଣା। ଶୋଇଲା ବେଳେ ସତି ସେ କିଛି ଜାଣିନି। ଠାକୁରଙ୍କୁ ଡାକୁନୁ, ମୋ ଝିଅକୁ ମୋ ଆୟୁଷ ଦେଇଦିଅନ୍ତୁ, ମୋ ଝିଅ ଭଲ ପାଠ ପଢ଼ୁ, ନାଁ କରୁ। ଦେଖିବା କ'ଣ ହେଉଛି। ଆଜିକାଲି ଛୁଆ ତ ତାଙ୍କ ବାପା ମାଆଙ୍କୁ ବି ପଚାରୁନାହାନ୍ତି। ଆଜିକାଲି ଛୁଆଙ୍କ ଉପରେ ବିଶ୍ୱାସ ହିଁ ରଖିବନି ଯେ ସେ ବାପା ମାଆଙ୍କର କ'ଣ କରିବେ ବୋଲି। ବିଶ୍ୱାସ ବିଲକୁଲ ଛାଡ଼ିଦେବ। ଚାଲ ଦେଖିବା ରିଙ୍କି କ'ଣ କରୁଛି। ବହୁତ ଦିନ ବର୍ଷା ହେଉଥିଲା, ବର୍ଷା ଲାଗି ରହିଥିଲା। ଆଜି କ'ଣ ହେଇଛି ନା, ଆଜି ବହୁତ ଜୋରେ ଖରା ମାରୁଛି। ଯିଏ ବର୍ଷାରେ ପୁରା କାଉଁତା ମାନେ ଫିମ୍ପି ମାରି ଯାଇଥିବ, ସିଏ ଆଜି ଯାଇକି ଖରା ଟିକେ ଭଲସେ ଖରା ଖାଇନିଅ। ଖରାଟା ହେଉଛି ଆଜି ପୁରା ବଢ଼ିଆ ଲାଗୁଛି। ଚାଲ ଦେଖିବା। ଆଇଲା ଆଇଲା, ଏଠି ଲୁଚି ଲୁଚି ମୋ କଥା ଶୁଣୁଛି। ମୋତେ ଆଡ଼େ କହୁଛନ୍ତି ବ୍ଲଗ୍ ବନେଇବାକୁ, ଦେଖିଲା ବେଳକୁ ନିଜେ ଖାଲି କିରିକିରି କିରିକିରି।
ଆଜି କଣ ହେଇଛି ନା, ଭାତ, ଡାଲି, ସୋୟାବିନ ବଡ଼ି, ପନିର ଚିଲି।
ଆଜି ଆମର ଡିଶ୍ ହେଇଥିଲା ଭାତ, ଡାଲି, ସୋୟାବିନ୍ ବଡ଼ି, ପନିର ଚିଲି, ଆଉ କ'ଣ ହେଇଥିଲା? ସଜନା ଛୁଇଁ ଆଳୁ ବେସର ଦିଆ ଭଜା। ଆଉ କ'ଣ ହେଇଥିଲା? କଦଳୀ ଆଳୁ ଭଣ୍ଡା ଭଜା। ଆଉ କ'ଣ ହେଇଥିଲା? ଆଉ ହୋଟେଲରୁ ମାଛ ତରକାରୀ ଆସିଥିଲା, ଚିକେନ ତରକାରୀ ଆସିଥିଲା, ଚିପ୍ସ ଆସିଥିଲା।
ବାପାଙ୍କର ଟିକେ ଜ୍ୱର ହେଇଛି ତ, ଦେହ ଟିକେ ଭଲ ନାହିଁ।
ନାଇଁ, ବାପା ମଙ୍ଗଳବାର ଆମେ କି ଆଇଁଷ ଖାଉନା, କେବଳ ବାପ ପୁଅ ଖାଆନ୍ତି। ବାପାଙ୍କର ଜ୍ୱର ହେଇଥିଲା 2 ଦିନ କାଳ। ମୁଁ କହିଲି ଟିକେ ନେଇ ଆସ, ତାଙ୍କ ପାଟିଟା ଟିକେ ଆଇଁଷ ବାଜିଯିବ, ଭଲ ଲାଗିବ। ପାଟିର ଟେଷ୍ଟ ନଥିବ, ଟେଷ୍ଟ ପଳେଇ ଆସିବ। ଭାଇ, ବଢ଼ିଆ ଖରା ହଉଛି ରେ। ଏତିକି ବେଳେ ଟିକେ ଗହମ ଶୁଖେଇଦେଲେ ହୁଅନ୍ତା ନା? ଏ ରିଙ୍କି, ଏ ରିଙ୍କି, ଆମ ରିଙ୍କିର ଶୁଖିଆ ଶୁଖି ଦାୟିତ୍ୱ ଯେ ମାନେ ଯାଇକି ଶୁଖେଇ ଦଉଛି। ଯେମିତି ବର୍ଷା ହଉଛି, ଦୌଡ଼ିକି ତଳକୁ ପଳଉଛି, ନେଇକି ଆସିକି ଶୁଖେଇ ଦଉଛି। ପୁଣି ଯେମିତି ବର୍ଷା ପକଉଛି, ପୁଣି ତୋଳିକି ନେଇକି ଥୋଇ ଦଉଛି। ଏ ରିଙ୍କି, ଆରେ ତୋ ବୋଉକୁ କହ ଟିକେ ଗହମ ଶୁଖେଇବାକୁ କହୁଥିଲେ, ସିଏ ବା ଶୁଖେଇଦେବେ ଟିକେ ନାକୁ।
ଆସ ବ୍ଲଗ। ସିଏ ଜାଣିନଥିବ।
ରିଙ୍କି, ଏ ରିଙ୍କି।
ରିଙ୍କି।
ଭଲ ଯେ ଖରା ମାରୁଛି ତ ଗହମ ତ ଶୁଖେଇ ଦେ। ଏଇଟା ଆମ ଠାକୁର ଘର।
ରିଙ୍କି।
ମୁଁ ତ ନୂଆ ନୂଆ କରୁଛି, ମୁଁ କିଛି ଜାଣିପାରୁନି କେମିତି କ'ଣ କରନ୍ତି। ତଥାପି ଦେଖିବା କରି କରି। ଏଇଟା ହେଉଛି ଆମ ଛାତ ଉପର, ବହୁତ ଅସନା ଅଛି। ମୋର ସବୁ ଚାଷ ବାଲି ସବୁ ପଡ଼ିଛି। ମୋ ଝିଅ ଏବେ ଉଠିଯିବ। ଉଠିଲା ମାନେ ତାର ଆଗ ମୁଁ ଦରକାର, ନହେଲେ ପୁରା କାନ୍ଦିକି ପୁରା ସମସ୍ତଙ୍କୁ ବାଡ଼ିଆ ବାଡ଼ି। ଦେଖନ୍ତୁ, ଏଠି ମୋ ଗଛ ବୁଛ ସବୁ ଲଗେଇଛି। ଗଛ ବୁଛ ଲଗେଇବା ହେଉଛି ମୋର ବହୁତ ମାନେ ସଉକ, କିନ୍ତୁ ମୁଁ ତଥାପି ଏମାନଙ୍କର ଜମା କେୟାର ନେଇପାରୁନି। ସେଥିପାଇଁ ପୁରା ଉଠିଲା, ଉଠିଲା, ମୋ ଝିଅ ଉଠିଲା। ହେଲେ ଝିଅ ଉଠିଲା, ନାଣ୍ଡି ଆଇଲା। କ'ଣ ସେ ଶୋଇଥିଲା କି?
ଶୋଇଥିଲା ଯେ ଉଠିକି ଆସିଛି।
ଆ ଆ ଆ ଆ, ଦେଖିବା। ସେ ଦେଖିକି ନାକି ହସୁଛି। ଆସ ଆସ ଆସ। ଏଇଟା ହେଉଛି ଆମର ବର୍ଷିକିଆ ଛୁଆ, ଆଉ ଗୋଟେ 3 ବର୍ଷିକିଆ ଛୁଆ ଶୋଇଛି। ମାନେ ଟିକେ କରିଦେଲୁ ଏମିତି। ଏ ହସୁଛି। ଟିକେ ଟାଟା କରିଦେଲୁ। ଟାଇ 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 ଟାଇ।
ଶୋଇକି ଉଠିକି ମ୍ୟାଡ଼ାମଙ୍କର ଅଳ୍ପ ଅଳ୍ପ ହସ।
ହେଇଛି ହେଇଛି, ଟିକେ କରିଦେଲୁ, ଏମିତି କରିଦେଲୁ, କରିଦେଲୁ। ହେଇଛି ହେଇଛି, ଦେଖି ଦେଖି। ମୁଁ ବ୍ୟାକ୍ କ୍ୟାମେରା କରିପାରୁନି ବା, ଏଥିରେ ହଉନି ବା, ବ୍ୟାକ୍ କ୍ୟାମେରା ବୁଲୁନି ବା। ଏଇଟା ମାରିଲେନି କି ବ୍ୟାକ୍ କ୍ୟାମେରା ବୁଲୁନି ବା।